ସେ ନିଜେ ହିଁ ଫୋନ୍ କରିଥିଲେ। ଆକ୍ଚୁଆଲି ସେ ଅରୁଣ ସାହୁ ନିଜେ ହିଁ ଫୋନ୍ କରିଥିଲେ। ଆଉ ମୋତେ ଆକ୍ଚୁଆଲି ସେ ସବୁବେଳେ ଅଲଗା ଲୋକଙ୍କ କଥାରେ ପଡ଼ିକି ସବୁବେଳେ ମୋତେ ସନ୍ଦେହ କରନ୍ତି। ଆଜି ପର୍ଯ୍ୟନ୍ତ 4 ବର୍ଷ ହେଇଗଲା, କୌଣସି ମାନେ ସବୁ କାନକୁହାରେ ସେ ପଡ଼ିକି ମୋତେ ସମ୍ପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ଅବହେଳା କରିଚାଲନ୍ତି। ଇଭିନ୍ ବି ମାସେ କାଳ ମଧ୍ୟ ମୁଁ ଜେଲ୍ ଯାଇଥିଲି। ତ ତାଙ୍କର ଆଦେଶରେ ଏନ୍ ତିରୁମାଲା ଥିଲେ ଜିଲ୍ଲାପାଳ, ଶଶିଭୂଷଣ ଥିଲେ SP, ସେ ସବୁ ମିଶିକି ମୋତେ ମାସେ କାଳ ଜେଲ୍ ପଠେଇଦେଲେ। ଆରେ ଭାଇ, ଆମେ ତ ଗଞ୍ଜେଇ ବେପାରୀ ନୁହଁ କି ଡକାୟତ ନୁହଁ, ଆମେ ଲୋକଙ୍କ ପାଇଁ ଖଟିଥିଲୁ, ଆମକୁ ପଠେଇଦେଲେ। ଠିକ୍ ଅଛି, ପଠାନ୍ତୁ, ସେ ତାଙ୍କ ପାଖରେ ପ୍ରଶାସନ ସେ ସବୁ। କିନ୍ତୁ ଏଇଟା ଛୋଟିଆ ପିଲାଟିଏ ମର୍ଡ଼ର କରାଯିବ, ତାକୁ ପୁଣି ଆମେ ସ୍ୱର ଉତ୍ତୋଳନ ଯେତେବେଳେ ଉଠେଇବୁ, କହିବ ନା ବସି ପଡ଼। କ'ଣ ପାଇଁ ବସିବୁ? କ'ଣ ପାଇଁ ଆମେ ବସିବୁ? ଆପଣ କୁହନ୍ତୁ, ଉତ୍ତର ଦିଅନ୍ତୁ, କ'ଣ ପାଇଁ ବସିବୁ? ଆମେ ତ ସେଇଠି ଯାଇନୁ, ଚାକିରି ଛାଡ଼ିକି ଆମେ ଯାଇନୁ ସେଇଠି କି ଟଙ୍କା ରୋଜଗାର କରିବା ପାଇଁ ଯାଇନୁ, ସେଇଠି କଣ୍ଟ୍ରାକ୍ଟରି କରିବା ପାଇଁ। ଆମେ ଯାଇଛୁ ଲୋକଙ୍କ ପାଇଁ କାମ କରିବା ପାଇଁ। ଆଉ ଆମେ ସ୍ୱାଧୀନରେ ଛିଡ଼ା ହେଇଛୁ। ଆପଣ ଠିକ୍ ଜାଣିଛନ୍ତି ଆମେ କେମିତି ଛିଡ଼ା ହେଇଛୁ। ଆପଣ ଚାହିଁନଥିଲେ ମୋତେ ଛିଡ଼ା ହେବା ପାଇଁ, ଆପଣ ଚାହିଁନଥିଲେ ମୋତେ ଟିକେଟ୍ ଦେବା ପାଇଁ। ମୋ ନିଜ ଗୋଡ଼ରେ ମୁଁ ନିଜେ ଛିଡ଼ା ହେଇଛି ଆଉ ଲୋକଙ୍କର ଆଶୀର୍ବାଦରେ ଛିଡ଼ା ହେଇଛି। ଯଦି ମୁଁ ଆଶୀର୍ବାଦରେ ଲୋକଙ୍କ ଛିଡ଼ା ହେଇଛି, ଲୋକଙ୍କ ପାଇଁ ହିଁ ମୁଁ କାମ କରିବି, ମଲା ପର୍ଯ୍ୟନ୍ତ କାମ କରିବି, ପରୀକୁ ନ୍ୟାୟ ଦେଲା ପର୍ଯ୍ୟନ୍ତ କାମ କରିବି। ଆଉ ଯେ ପର୍ଯ୍ୟନ୍ତ ଯାଇ ପରୀର ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ଲାଗି ମୋ ଲଢ଼େଇ ରହିବ ଆଉ ରହିବ।